ସୋନାଲିକା ଦଳସିଂ, ଘର ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଖାର୍ଦ ଗ୍ରାମରେ। ଆଜି ଆମ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ମୃଦଙ୍ଗ ଏବଂ ଖୋଳ ଝାଞ୍ଜର ମିଶ୍ରଣରେ ଝଙ୍କୃତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମଧ୍ୱନି। ଏହି ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକ ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜିଯାଇଛନ୍ତି ସେ ହଟିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବରେ ନିର୍ଗତ ହେଉଛି ବେଦମନ୍ତ୍ର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ନିକଟ ଖଡ଼ଗାରଦ ଗ୍ରାମର। ଦୀର୍ଘ ବର୍ଷ ଧରି ନିର୍ମାଣ ଚାଲିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ପାହାଡ଼ ଉପରେ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ଯଜ୍ଞ ମଣ୍ଡପଠାରୁ ଆରମ୍ଭ କରି ସଭା ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅଭିଭାଷଣ ଦେଇଥିଲେ ରାଜ୍ୟପାଳ।
1992 ମସିହାରୁ ଏ ପରିକଳ୍ପନା ଓଡ଼ିଶା ପ୍ରଶାସନିକ ସେବାର ପୂର୍ବତନ ଅଧିକାରୀ ସ୍ୱର୍ଗତ ତାରେଶ୍ୱର ଦକ୍ଷିଣ କବାଟ କରିଥିଲେ। ଆଜି ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଇଏ ପ୍ରତିଷ୍ଠା। ସୌଭାଗ୍ୟର କଥା, ମହାମହିମ ରାଜ୍ୟପାଳ ଯିଏକି ସ୍ୱାଧୀନତା ପରେ ଏ ଅଞ୍ଚଳକୁ କେବେ ଆସିନଥିଲେ, ମହାମହିମ ରାଜ୍ୟପାଳ ଆସୁଛନ୍ତି ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି। ଆମେ ସମସ୍ତଙ୍କୁ ପାଇ ଗର୍ବିତ।
ଏଇଟା ବହୁତ ପ୍ରାଚୀନ କାଳରୁ ଚକ୍ରମଣି ପୀଠ ଥିଲା। ଆଗରୁ କିମ୍ବଦନ୍ତୀ ଅଛି, ଏଠି ଚକ୍ରମଣିଙ୍କ ପୀଠରେ ଠିଆ ହେଇକି ପୁରୀ ବଡ଼ ଦେଉଳର ପତାକା ଦେଖାଯାଏ। ତେଣୁ ଏଠି ଆମେ ଚକ୍ରମଣି ପୀଠକୁ ଜଗନ୍ନାଥଙ୍କ ପୀଠ ବୋଲି ଆମେ ନିଜେ ଅନୁଭବ କରୁ। ତେଣୁ ସେଥିପାଇଁ ସ୍ଥିର କଲୁ 1992 ମସିହାରେ ଏଠି ପ୍ରଥମେ ମକର ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରାଯାଇଥିଲା। ଆଉ ଏ ଅଞ୍ଚଳର ଗର୍ବ ହେଉଛି ଏତେ ବଡ଼ ମନ୍ଦିର ଆମେ ଏଠି ପ୍ରତିଷ୍ଠା କରିବାକୁ ଯାଉଛୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଚକ୍ରମଣି ପୀଠରେ ହେଉଥିବା ତ୍ରିଦିନାତ୍ମକ ମଣିମୟ ବିଗ୍ରହ, ଦାରୁମୟ ବିଗ୍ରହଙ୍କର ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବିଗ୍ରହଙ୍କର ଏବଂ ସମସ୍ତ ପାର୍ଶ୍ୱ ଦେବତା ମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛନ୍ତି। ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ।
ଖଡ଼ଗାରଦର ଏହି ପୀଠକୁ ଚକ୍ରରାଜ ପୀଠ କୁହାଯାଏ। କିମ୍ବଦନ୍ତୀ କହେ, ଏହି ପବିତ୍ର ସ୍ଥାନରେ ଠିଆ ହେଲେ ଶ୍ରୀକ୍ଷେତ୍ରରେ ନୀଳଚକ୍ରର ପତିତପାବନ ବାନା ଦୃଶ୍ୟମାନ ହୋଇଥାଏ। ସେହି ଆଧାରରେ ଏହି ଭବ୍ୟ ମନ୍ଦିରର ପରିକଳ୍ପନା ନେଇ ନିର୍ମାଣ କରାଯାଇଛି ଏହି ମନ୍ଦିର। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତିଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ବହୁତ ଦିନରୁ ଆମ ମାମୁଁ ଶ୍ୱଶୁରଙ୍କର ଲକ୍ଷ୍ୟ ଥିଲା ଏ ମନ୍ଦିର କରିବା ପାଇଁ। ସେ ସେତେବେଳେ ବହୁତ କଷ୍ଟରେ ଏ ମୁଣ୍ଡିଆ ଉପରକୁ ଚଢ଼ିକି ମନ୍ଦିର ପୂଜା କରିବାକୁ ଆସୁଥିଲେ। ତ କିନ୍ତୁ ସେ ବଡ଼ ଦୁର୍ଭାଗ୍ୟ କଥା ଯେ ସେ ଚାଲିଗଲା ପରେ ଏ ମନ୍ଦିର କାମ ହିଁ ଆରମ୍ଭ ହେଲା। ଏ ଯେଉଁ ପ୍ରକାରର ଅନୁଭୂତି, ସ୍ୱର୍ଗୀୟ ଅନୁଭୂତି, ଏକୁ ମୋ ଜୀବନରେ ମୁଁ କେବେ ଆଉ ପାଇଥାନ୍ତି କି ନାହିଁ।
ଆମ ଅଞ୍ଚଳରେ ଏଇଟା ପ୍ରଥମ ଜଗନ୍ନାଥ ମନ୍ଦିର, ଆଉ ଏଇଟା ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିନ। ଆଜି ରାଜ୍ୟପାଳ ଆସିଥିଲେ ଏଠିକି, ମହାମହିମ ରାଜ୍ୟପାଳ ଏଠିକି ଆସିଥିଲେ ମନ୍ଦିର ପ୍ରତିଷ୍ଠା ଇଏ ପାଇଁ ଯୋଗ ଦେବା ପାଇଁ।
ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ବହୁତ ଖୁସି। ହେଲେ ମନର ଦୁଃଖ, ଭଗବାନଙ୍କୁ ସବୁବେଳେ ଯେତେ ଦୁଃଖ ଥାଏ ଭଗବାନଙ୍କୁ ଦେଖିଲେ ଲୁହ ଝରିଯାଏ। ସେଇଟା ହେଉଛି ନିଜର ଅନୁଭୂତି ଆଉ ଅନୁଭବ। ସେଇଟା ଯେତେ ବଡ଼ ହେଲେ ବି ସୁଦ୍ଧା ଭଗବାନଙ୍କ ପାଖରେ ସମସ୍ତେ ସମାନ।
ଏଭଳି ଏକ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁମାନଙ୍କ ମନରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କଷ୍ଟକୁ ଦୂର କରିପାରିଛି।
ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଇ ଚତୁର୍ଦ୍ଧା ବିଗ୍ରହମାନଙ୍କୁ ଜୀବନ୍ୟାସ ଦିଆଗଲା। ଠାକୁରଙ୍କ ପ୍ରତିଷ୍ଠା ପରେ ଆମକୁ ବିପଦ ଆପଦରୁ ନିଶ୍ଚିତ ରକ୍ଷା କରିବେ। କଣାସ ବ୍ଲକରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୋନାଲିକା ଦଳସିଂ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।